ଜୟ ହେ ଜୟ ହେ ରାଧା ରମଣ, ଜୟ ଜୟ ନବନ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ବୋଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚିନ୍ମୟ ଚିଦାନନ୍ଦ ଅଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ ଜଗଦାନନ୍ଦ କନ୍ଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ କୋଟି ପ୍ରଣାମ ନିବେଦନ କରି, ଏ କଥାବସ୍ତୁକୁ ଶୁଣୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କର ଶ୍ରୀଚରଣ ତଳେ ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ଭକ୍ତ ଭଗବାନଙ୍କର ଦିବ୍ୟ କଥା।
ଜୟ।
ଗତ ପର୍ଯ୍ୟାୟରେ ଆମେ ଶୁଣିଥିଲେ ଭକ୍ତା ମା ଯଶୋଦାଙ୍କର କଥା। ଏ ଅଧ୍ୟାୟରେ ଆମେ ଆଉ ଜଣେ ଭକ୍ତାଙ୍କର କଥା ଶୁଣିବା, ସିଏ ରତ୍ନମାଳା। ଭକ୍ତା ରତ୍ନମାଳା କିଏ ନା, ରତ୍ନମାଳା ହେଲେ ବଳି ରାଜାଙ୍କର ଝିଅ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେ କଥା ଆମେ ସବୁ ଜାଣିଛେ, ପଢ଼ିଛେ, ଅଷ୍ଟମ ସ୍କନ୍ଧରେ ପଢ଼ିଛେ ବଳି ବାମନ ଚରିତ କଥା। ଆଉ ବେଶୀ ମଧ୍ୟ ସେ କଥା ଆମେ ନ କହୁ ଆପଣମାନଙ୍କ ନିକଟରେ। ଏତିକି ଜାଣିବେ ଯେ କଶ୍ୟପ ତାଙ୍କର ଦୁଇ ପତ୍ନୀ ଦ୍ୱିତୀ ଅଦ୍ୱିତୀ, ଦ୍ୱିତୀଙ୍କ ଠାରୁ ଦୈତ୍ୟ, ଅଦ୍ୱିତୀଙ୍କ ଠାରୁ ଦେବତା। ଯେତେବେଳେ ଦେବତାମାନଙ୍କର ସବୁକିଛି ଛଡ଼େଇ ନେଲା ବଳି ମହାରାଜ, ଏ ସମୟରେ ଅଦ୍ୱିତୀ ସ୍ତୁତି କରୁଛନ୍ତି କଶ୍ୟପଙ୍କୁ, ହେ କଶ୍ୟପ, ଆମେ କେମିତି ଆମ ଜାଗା ପୁଣି ଫେରି ପାଇବୁ? ଏହି ସମୟରେ କଶ୍ୟପ କହିଲେ ଗୋଟେ ବ୍ରତ କର, ପୟବ୍ରତ ବା ବିଷ୍ଣୁ ବ୍ରତ। ଆଉ ପୟବ୍ରତ କରିବାରୁ ସାକ୍ଷାତ ବଳି ମହାରାଜ, ସାକ୍ଷାତ ବାମନ ଭଗବାନ ପ୍ରଗଟ ହେଇଛନ୍ତି ଏବଂ ଭୃଗକଚ୍ଛ ନାମକ ସ୍ଥାନକୁ ଯାଇଛନ୍ତି, ବଳି ଯଜ୍ଞର ଆୟୋଜନ କରିଛନ୍ତି, ତିନି ପାଦ ଭୂମି ମାଗିଛନ୍ତି। ପାଦ ଉପରେ ପାଦ ତିନି, ମାପିଣ ପାଦ ଏ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଦ ଉପରେ ପାଦ ତିନି, ମାପିଣ ପାଦ ଏ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ପାଦ ଉପରେ ପାଦ ତିନି, ମାପିଣ ପାଦ ଏ ମେଦିନୀ।
ଜୟ।
ପାଦ ଉପରେ ପାଦ ତିନି, ଏଇଭଳି ପାଦ ଉପରେ ପାଦ ଉପରେ ପାଦ ଉପରେ ପାଦ ଉପରେ ପାଦ ତିନି, ମାନେ ତିନି ପ୍ରକାର ପାଦ, ତିନି ପାଦ ମାଗିଲେ ପୁରା ସମ୍ପୂର୍ଣ୍ଣ ତ୍ରିଜଗତକୁ ନେଇଗଲେ ଭଗବାନ ବାମନ। ଆଉ ସେଠି ବଳି ମହାରାଜଙ୍କର ଗୋଟେ କନ୍ୟା ଥିଲେ, ଯାହାଙ୍କ ନାଁ ହେଲା ରତ୍ନମାଳା। ଯେଉଁ ଭକ୍ତା ରତ୍ନମାଳାଙ୍କର କଥା ଆମେ ଶୁଣିବା, ବଳି ମହାରାଜଙ୍କର କନ୍ୟା ରତ୍ନମାଳା ଯେତେବେଳେ ବାମନ ଭଗବାନଙ୍କୁ ଦର୍ଶନ କଲେ, ବାମନ ଭଗବାନ ଅତି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଥିଲେ। କେମିତି ଦୃଶ୍ୟମାନ ହେଉଥିଲେ? ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାରି ମଧୁପ କୁଳ ପ୍ରଭା,
ଝଙ୍କାରି ମଧୁପ କୁଳ ପ୍ରଭା, ଝଙ୍କାରି ମଧୁପ କୁଳ ପ୍ରଭା।
ମଧୁପ କୂଳ ପ୍ରଭା।
ବୋଲେ ଭକ୍ତ ବତ୍ସଳ ଭଗବାନ କି ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖିଚୂଳ ମାଳତୀ ବକୁଳ ଝଙ୍କାରୀ ମଧୁପ କୂଳ ପ୍ରଭା।
ଜୟ।
ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା। ରତ୍ନମାଳା ବାମନଙ୍କ ରୂପର ସୌନ୍ଦର୍ଯ୍ୟକୁ ଦର୍ଶନ କରି ଆହ୍ଲାଦିତ ହୋଇ ପଡ଼ିଛନ୍ତି ଭଗବାନଙ୍କର ପ୍ରୀତ୍ୟର୍ଥେ। ଏବଂ ବାମନ ଭଗବାନ ଗୋଟେ କଥା ମାଗିଲେ, କହିଲେ ହେ ବାମନ ଭଗବାନ, ମୁଁ ହେଲି ରତ୍ନମାଳା, ଗୋଟେ କଥା କହିବି ମୋର ରଖିବେ କ'ଣ? ନା ମୁଁ ଚାହୁଁଛି ଆପଣଙ୍କ ପୁତ୍ର ରୂପରେ ପାଇବା ପାଇଁ, ଆଉ ଆପଣଙ୍କୁ ମୁଁ ସ୍ତନପାନ କରିବା ପାଇଁ ମୁଁ ଚାହୁଁଛି। କିନ୍ତୁ ଭଗବାନ କହିଲେ ହଁ ଯେ ମନୁ ଶତରୂପା ତ ମୋତେ କହିଦେଇଛନ୍ତି ଯେ ସିଏ ମୋତେ ପୁତ୍ର ଭାବରେ ନେବେ ବୋଲି ଗ୍ରହଣ କରିବେ, ଏପଟେ ନନ୍ଦ ଯଶୋଦାଙ୍କ ନିକଟରେ ମଧ୍ୟ ମୁଁ ଲାଳିତ ପାଳିତ ହେବି, ତାହେଲେ ମୁଁ କ'ଣ କରିବି? ଆଚ୍ଛା ତମେ ଗୋଟେ କାମ କରିବ, ତମେ ଗୋଟେ ରାକ୍ଷସୀ ବେଶ ଧରି ଧାରଣ କରି ମୋତେ ଆଣିକି ସ୍ତନପାନ କରିବ। ସେ କିଏ? ବୋଲେ ପୁତନା ମହାରାଣୀ କି, ତା ନାଁ ହେଲା ପୁତନା।
ଜୟ।
ତ ପୁତନା ରାକ୍ଷସୀ ଭାବରେ ତମେ ଆସିବ, କାରଣ ପୁତନାର ପୂର୍ବଜନ୍ମ ଥିଲା ରତ୍ନମାଳା, ଭକ୍ତା ରତ୍ନମାଳା, ମାନେ ପୁତନା ମଧ୍ୟ ଗୋଟେ ବଡ଼ ଭକ୍ତ। କିନ୍ତୁ ଆମର ମୁଖ୍ୟ ବିଷୟବସ୍ତୁ ହେଲା ଭକ୍ତ ରତ୍ନମାଳା। ରତ୍ନମାଳା ଏଇ କଥାକୁ ଶ୍ରବଣ କରି ଦ୍ୱାପର ଯୁଗରେ ପୁତନା ରୂପକୁ ଧାରଣ କଲେ ଏବଂ ତତ୍ପରେ କଂସେନ ଗ୍ରହିତାଂ ଘୋରା, ଅର୍ଥ କଂସର ଆଦେଶକୁ ପାଥେୟ କରି ପୁତନା ବାହାରିଲେ। ପୁତନା ଅର୍ଥ କ'ଣ ନା ପୁତ କହିଲେ ପବିତ୍ର, ନା ଅର୍ଥ ନୁହେଁ। ପୁତନା ବାହାରିଲେ ଭଗବାନ କୃଷ୍ଣଙ୍କୁ ବଧ କରିବା ପାଇଁ, ମାରିଦେବା ପାଇଁ ସ୍ତନରେ ବିଷ ପୂରିକି ନେଇଛନ୍ତି, ମାୟା ରୂପକୁ ଧାରଣ କରିଛନ୍ତି। ଆଉ ଯଶୋଦାଙ୍କ ନିକଟରେ ଏମିତି ଭାବକୁ ପୋଷଣ କରିଛନ୍ତି ଯେ ଆଜ୍ଞା ସେ ହେଉଛି ମୋ ପୁଅ, ଆଉ ଯିଏ ମୋ କ୍ଷୀର ଖାଇବ ସେ ଶକ୍ତିଶାଳୀ ହୋଇ ଉଠିବ। ଏଇ କଥା ମା ପୁତନା କହିଲେ କାହାକୁ ନା ଯଶୋଦାଙ୍କୁ। ଯଶୋଦା ଖୁସି ହେଇଗଲେ। ପୁତ୍ର କଲ୍ୟାଣ ସବୁବେଳେ ମା ଚାହେଁ ନା, କିନ୍ତୁ ଆଜିକାଲି ମା କଲ୍ୟାଣ ପୁତ୍ର ଚାହୁଁନି, କିନ୍ତୁ ଯୁଗେ ଯୁଗେ ପୁତ୍ର କଲ୍ୟାଣ ମା ଚାହେଁ, କିନ୍ତୁ ମା କଲ୍ୟାଣ ପୁତ୍ର ଚାହୁଁନି। କିନ୍ତୁ ମାଠୁ ବଡ଼ ନା ଆଉ କ'ଣ ଅଛି ଆଜ୍ଞା? ପରମାଚାର୍ଯ୍ୟ ମଧୁସୂଦନ ପୁରା କହିଲେ, କ'ଣ କହିଲେ? ଗାରେ ବାଇଆ ମନ ମା ନାମକୁ ଓ
ଗାରେ ବାଇଆ ମନ ମା ନାମକୁ,
ଗାରେ ବାଇଆ ମନ ମା ନାମକୁ,
ଗାରେ ବାଇଆ ମନ ମା ନାମକୁ,
ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଶ୍ୟାମ ଶ୍ୟାମାକୁ,
ଗାରେ ବାଇଆ ମନ ମା ନାମକୁ, ଗାରେ ବାଇଆ ମନ ମା ନାମକୁ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଗାରେ ବାଇଆ ମନ ମା ନାମକୁ।
ଜୟ।
ତ ସେ ମା ନାମକୁ ହିଁ ଗାନ କରିବାର ଆବଶ୍ୟକତା ଅଛି। ଯୁଗେ ଯୁଗେ ଏ ପ୍ରମାଣ ଭଗବାନ ଦେଲେ, ତ ସେ ମାର ହିଁ ଜୟଗାନ କରିବା ଦରକାର। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ପୁତନା ଆସି ପହଞ୍ଚିଗଲେ ଯଶୋଦାଙ୍କ ନିକଟରେ। ଯଶୋଦାଙ୍କୁ କହିଲେ, ଯଦି ମୋ ପୁଅ କୃଷ୍ଣ ମୋ ସ୍ତନପାନ କରିବ ତାହେଲେ ଦେଖିବ ଶକ୍ତିଶାଳୀ ହେବ। ନା ହଉ ଠିକ ଅଛି। ମାନେ ଯଶୋଦା ମାନେ ପୁତନା ମଧ୍ୟ କହିଥିଲେ ମୋ ପୁଅ ବୋଲି, କିନ୍ତୁ ପୂର୍ବ ଜନ୍ମରେ ପୁତନା ଥିଲେ ରତ୍ନମାଳା। ଆମେ ଯୋଉ କଥା ଶୁଣୁଛେ ତାଙ୍କର ପରଜନ୍ମ କଥା, ପୁତନା କଥା ବର୍ତ୍ତମାନ ଆମେ ଆଲୋଚନା କରୁଛେ। ତ ପୁତନା ପହଞ୍ଚିଲେ ଭଗବାନ କୃଷ୍ଣଙ୍କ ନିକଟରେ, କୃଷ୍ଣକୁ ସ୍ତନରେ ଧାରଣ କରି କୃଷ୍ଣକୁ ସ୍ତନପାନ କରେଇଛନ୍ତି। ଏପଟେ କୃଷ୍ଣ ସିନା ପୁତନା ଆସି କୃଷ୍ଣଙ୍କ ନିକଟରେ ପହଞ୍ଚିଛି, କିନ୍ତୁ କୃଷ୍ଣ ତାକୁ ଦେଖି ଆଖି ବନ୍ଦ କରିଦେଲେ। କାହିଁକି ଆଖି ବନ୍ଦ କଲେ ଆପଣ ଜାଣିପାରିବେ ମଧ୍ୟ, ଆମେ ଖାଲି ଆପଣମାନଙ୍କ ପାଖରେ ଆସି କହିଛୁ। ଦେଖିବେ ଓଡ଼ିଆ ଭାଗବତ ତଳେ ସବୁ ଲେଖା ହେଇଥିବ ସେ କଥା କାହିଁକି ଆଉ କ'ଣ ତାର କାରଣ, ପୂର୍ବଜନ୍ମ କଥା ସବୁ ଲେଖା ହେଇଥାଏ। ତନ୍ମଧ୍ୟରୁ ପୁତନାର ପୂର୍ବଜନ୍ମ ମଧ୍ୟ ସେଠି ଲେଖା ହେଇଛି ଅତି ସୁନ୍ଦର ଭାବରେ ଭାଗବତରେ। ଏବଂ ପୁତନା କାହିଁକି ଆଖି ବୁଜିଦେଲେ ସେ କଥା ମଧ୍ୟ ଲେଖା ହେଇଛି। ଆଉ ପୁତନାକୁ ଦେଖି ଭଗବାନ କୃଷ୍ଣ କାହିଁକି ଆଖି ବୁଜିଦେଲେ ସେ କଥା ମଧ୍ୟ ଲେଖା ହେଇଛି। ଭଗବାନ କୃଷ୍ଣ କାହିଁ ଆଖି ବୁଜିଦେଲେ ତାର କାରଣ କ'ଣ? କାରଣ ପୁତନା ମାୟାବେଶ ଧରି ଆସିଥିଲେ। ଯଦି ଭଗବାନ କୃଷ୍ଣ ଅନେଇ ଦେଇଥାନ୍ତେ ତାହେଲେ ପୁତନା ତାର ସାକ୍ଷାତ ରୂପ ଧରିଥାନ୍ତା ଆଉ ଯଶୋଦା ଡରିଥାନ୍ତେ। ସେଇଥିପାଇଁ ଭଗବାନ କୃଷ୍ଣ ଅନେଇଲେ ନାହିଁ।
ଭଗବାନ କୃଷ୍ଣଙ୍କର ଦୁଇ ନେତ୍ର ହେଲା ରାଜହଂସ। ଇଏ ପ୍ରଥମ କାରଣ ହେଲା। ଦ୍ୱିତୀୟ କାରଣ, କୃଷ୍ଣଙ୍କ ନେତ୍ର ହେଲା ରାଜହଂସ। କୃଷ୍ଣ ସିନା ଆଖି ଖୋଲି ଦେଇଥାନ୍ତେ, ରାଜହଂସ କହିଲେ ପ୍ରଭୁ ଜମା ଆଖି ଖୋଲନ୍ତୁନି, ଆମକୁ ତାକୁ ଦେଖିବା ପାଇଁ ଇଚ୍ଛା ହଉନି, ଗୋଟେ ପାପିନୀକୁ ଆମେ କେବେ ଦେଖିପାରିବୁ ନାହିଁ। ଶ୍ରୀ ବଲ୍ଲଭାଚାର୍ଯ୍ୟ ମହାଭାଗ ତାଙ୍କୁ ସୁବୋଧିନୀ ଟୀକାରେ କହିଛନ୍ତି ଯେ ଅବିଦ୍ୟା ହିଁ ପୁତନା। ଯଦି ଅବିଦ୍ୟାକୁ ଭଗବାନ ଦେଖନି ତାହେଲେ ଭଗବାନ ତାଙ୍କ ଲୀଳା କରିପାରିବେ ନାହିଁ। ଇଏ ଦେଲେ ତିନୋଟି କାରଣ, କିନ୍ତୁ ବାସ୍ତବରେ ଭାଗବତରେ ତାର 21ଟି କାରଣ କୁହାଯାଇଛି କାହିଁକି ଅନେଇଲେନି, କିନ୍ତୁ କହିବା ପାଇଁ ତ ସମୟ ନାହିଁ, ସୀମିତ ସମୟ। ତେଣୁ ଆମେ ଅଳ୍ପ ସମୟ ପାଇଁ ଏ ତିନୋଟି କାରଣ ହେଲା ମୁଖ୍ୟ ମୁଖ୍ୟ କାରଣ, ଏସବୁ ଟୀକାକାର ମାନଙ୍କରେ ବର୍ଣ୍ଣନା ହେଇଛନ୍ତି। ତ ଏଇ କଥାକୁ ଆମକୁ କ'ଣ ଶିକ୍ଷା ମିଳିଲା ନା କେବେ ପାପ କର୍ମ କରିବା ନାହିଁ ପୁତନାଙ୍କ ଭଳି। ଦ୍ୱିତୀୟ କଥା ହେଲା କ'ଣ, ଖରାପ ଲୋକଙ୍କୁ ଦେଖିବା ନାହିଁ କି ଖରାପ କଥାକୁ ଶୁଣିବା ନାହିଁ। ତୃତୀୟ କଥା କ'ଣ ନା ସଦା ସର୍ବଦା ନିତ୍ୟ ସ୍ମରଣୀୟ ଭଗବାନଙ୍କୁ ହିଁ ବାତ୍ସଲ୍ୟ ଭାବରେ ସ୍ନେହ କରିବା। ପୁତନା ଠାରୁ ତିନି ପ୍ରକାର କଥା ଆମକୁ ଶିକ୍ଷା ମିଳେ। ଭଗବାନ କୃଷ୍ଣକୁ ଯେତେବେଳେ ଆଣି ପୁତନା ସ୍ତନପାନ କରିଲେ ନା, ଏହି ସମୟରେ ଭଗବାନ କୃଷ୍ଣ କ'ଣ କଲେ, ପୁତନାର ସ୍ତନକୁ ଜୋହରେ ଜାବୁଡ଼ି ଧରି କହିଲେ, ଏବଂ ପୁତନା ମଧ୍ୟ ହାହାକାର ହାହାକାର କହିଲେ ଛାଡ଼ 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 ଛାଡ଼। କିନ୍ତୁ ଭଗବାନ କୃଷ୍ଣ କହିଲେ ଶୁଣୁ ପୁତନା, ମୁଁ ଯାହାକୁ ଧରେ ନା ତାକୁ ମୁଁ କେବେ ଛାଡ଼େ ନା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଯାହାକୁ ମୁଁ ଧରେ ମୁଁ ତାକୁ କେବେ ଛାଡ଼େ ନା, ଆଉ ଯାହାକୁ ଧରେ ନା ମାନେ ତାକୁ ଛାଡ଼ିଦିଏ।
ଜୟ।
ତୋତେ ଧରିଛି ତୋତେ କ'ଣ ଛାଡ଼ିବି? ଛାଡ଼ିବିନି, ଦିବ୍ୟଗତି ଦେଇକି ତୋତେ ଛାଡ଼ିବି। ତ ଏ ସମୟରେ ଭଗବାନ କ'ଣ କଲେ, ରତ୍ନମାଳା ବା ପୁତନାକୁ ଦିବ୍ୟଗତି ପ୍ରଦାନ କଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଏଇ ରତ୍ନମାଳା କଥା ଆମେ କାହିଁକି ଆପଣମାନଙ୍କୁ କହିଲୁ ନା ପୁତନାର ପୂର୍ବଜନ୍ମ କଥା ଏକ। ଦ୍ୱିତୀୟ କଥା ହେଲା ସବୁବେଳେ ଆପଣ ଲକ୍ଷ୍ୟ କରିଥିବେ ଗୋଟେ ଭକ୍ତ ଆଜିକାଲିକା ସମାଜରେ ଭକ୍ତଟିଏ ଗୋଟେ ଲୋକ ହେଇଥିବ ଭକ୍ତ, କିନ୍ତୁ ତାର କନ୍ୟା ତା ପତ୍ନୀ ଆମିଷ ଭୋଜନ କରୁଥିବେ। ଇଏ କିନ୍ତୁ ଠିକ, ଇଏ ଠିକ ନୁହେଁ। ସେମିତି କୁହାଗଲା ଭାଗବତରେ ଏଇ ରତ୍ନମାଳା ବଳିରାଜାଙ୍କର କନ୍ୟା ଥିଲେ, ଆଉ ବଳିଙ୍କର ଯୋଉ ଭାବ ଥିଲା ତାଙ୍କ କନ୍ୟାଙ୍କର ମଧ୍ୟ ଠିକ ସେଇ ଭାବ ଥିଲା। ଏବଂ ରତ୍ନମାଳା କହୁଥିଲେ ହେ ପ୍ରଭୁ ଯେମିତି ଆପଣ ମୋ ପାଖରେ ହିଁ ଜାଗ୍ରତ ହେବେ, ହେ ଅନନ୍ତ ଆପଣ ମୋ ପାଖରେ ହିଁ ଜାଗ୍ରତ ହେବେ। ରତ୍ନମାଳା ବାମନ ଭଗବାନଙ୍କୁ କହିଲେ ହେ ପ୍ରଭୁ କିଛି ନାହିଁ, ଖାଲି ଆପଣ ମୋ ପାଖରେ ଜାଗ୍ରତ ହେବେ। ହେ ପ୍ରଭୁ ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ।
ଜାଗ ହେ ଅନନ୍ତ ତୁମେ,
ଜାଗି ଉଠ ଧରା ଧାମେ।
ଧରା ଧାମେ।
ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ
ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ଧର୍ମେ।
ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ
ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ହେ ପ୍ରଭୁ ଆପଣ ଜାଗ୍ରତ ହୁଅନ୍ତୁ ନା, ଆପଣ ଜାଗି ଉଠି ଯାଆନ୍ତୁ ନା। ଭକ୍ତ ଏହା ପ୍ରାର୍ଥନା କରୁଛି ଭଗବାନ କୃଷ୍ଣଙ୍କ ନିକଟରେ। ରତ୍ନମାଳା ସେମିତି କହିଲେ ମୋ ବାପା ସିନା ବଳି, କିନ୍ତୁ ଆପଣ ଯଦି ଜାଗ୍ରତ ହେବେ ତାହେଲେ ମୁଁ ବହୁତ ଆନନ୍ଦିତ ହେବି। ପ୍ରଭୁ କିନ୍ତୁ ପୁତନା ରୂପରେ ତାଙ୍କୁ ଦିବ୍ୟଗତି ପ୍ରଦାନ କଲେ। ପୁଣି କୋଉ ଯୁଗରେ ନା ଦ୍ୱାପର ଯୁଗରେ। ତାହେଲେ ଭଗବାନଙ୍କୁ ପାଇବାଟା କେତେ କଷ୍ଟ। ମା ପୁଣି 10 ମାସ 10 ଦିନ ଗର୍ଭରେ ଧାରଣ କରି ଆମକୁ ଜନ୍ମ ଦେଇଛି ନା। ଇଏ ତ ପୁତନା ସେତିକି କଷ୍ଟ କରିନାହାନ୍ତି କି ରତ୍ନମାଳା ସେତିକି କଷ୍ଟ କରିନାହାନ୍ତି, କିନ୍ତୁ କେତେ କଷ୍ଟ କରିସାରିଲା ପରେ, କାରଣ ବଳିରାଜାଙ୍କର କଥା ସତ୍ୟ ଯୁଗର କଥା, ପୁଣି ତ୍ରେତୟା ଯୁଗ ଯାଇ ସାରିଲା ପରେ ଦ୍ୱାପର ଯୁଗର ମଧ୍ୟ ଭାଗରେ ଏ ଲୀଳା ଆମେ ଶୁଣିଲେ।
ତେଣୁ ଭକ୍ତଚରଣ ଦାସ ମହାରାଜ କହିଲେ ନା, ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, 7 ଦିନରେ ମାଇଲେ ପୁତନା, ତାର ନାମ ଅଟଇ ବଜ୍ରସେନା, ତାର ନାମ ଅଟଇ ବଜ୍ରସେନା, ତାର ନାମ ଅଟଇ ବଜ୍ରସେନା। ତୃଣ ଶକଟା ବକା ଅଘାସୁର, ମାରି ତାରିଲେ ବରୁଣ କୁବେର, ମାରି ତାରିଲେ ବରୁଣ କୁବେର, ମାରି ତାରିଲେ ବରୁଣ କୁବେର। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ କୁହାଗଲା, ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, 7 ଦିନରେ ମାଇଲେ ପୁତନା। ସପ୍ତାହ 7 ଦିନରେ ପୁତନାକୁ ମାରିଲେ। ସାର ନାମ ଅଟଇ ବଜ୍ରସେନା, ତୃଣ ଶକଟା ଅଘା ବକାସୁର, ମାରି ତାରିଲେ ବରୁଣ କୁବେର। ତ ଦେଖନ୍ତୁ, ବିଚାର କରନ୍ତୁ ନା, ଏ ହେଲା ଭଗବାନଙ୍କର ପତିତ ପାବନ ଦିବ୍ୟାତି ଦିବ୍ୟ ଲୀଳା। ଧୀରେ ଧୀରେ ବଢ଼ିବାରେ ଲାଗିଲେ ନନ୍ଦଙ୍କ ଘରେ କିଏ ନା ଭଗବାନ ଶ୍ରୀକୃଷ୍ଣ। ଆଉ ଯେଉଁଦିନ ଅଷ୍ଟମୀ ଚତୁର୍ଦ୍ଦଶୀ ଦିନ ପୁତନା ଆସିକିରି ପହଞ୍ଚିଲେ। 7 ଦିନରେ ମାଇଲେ ପୁତନା, ତାର ନାମ ଅଟଇ ବଜ୍ରସେନା। ପୁତନାକୁ ମାରିବାରୁ ପୁତନା ଖଣ୍ଡ ଖଣ୍ଡ ହେଇ ଗୋପପୁରରେ ପଡ଼ିଲା, ଫୋପାଡ଼ି ହେଇକି ପଡ଼ିଲା। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଥିଲେ, ଯୋଉ ଗୋପୀମାନେ ଦେଖୁଥିଲେ, ସେ ଆଶ୍ଚର୍ଯ୍ୟ ହେଉଥିଲେ, ଭଗବାନ କୃଷ୍ଣ କ'ଣ କରିପାରନ୍ତି ନା? ହଁ, ଭଗବାନ କୃଷ୍ଣ କରିପାରନ୍ତି। କ'ଣ କରନ୍ତି ନା, ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ। ଭଗବାନ କାହିଁ ଜନ୍ମ ହେଇଛନ୍ତି ନା ସନ୍ଥମାନଙ୍କୁ ପାଳିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ଗୀତାରେ ମଧ୍ୟ କୁହାଗଲା, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତାରେ କୁହାଗଲା, ରାମଚରିତ ମାନସରେ ମଧ୍ୟ କୁହାଗଲା କ'ଣ? ତବ ତବ ଧରି ପ୍ରଭୁ ବିବିଧ ଶରୀରା, ଶ୍ରୀରାମ
ରାମ ଜୟ ରାମ ଜୟ ଜୟ ରାମ।
ହରଇ କୃପାନିଧି ସଜ୍ଜନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାମଚନ୍ଦ୍ର ଭଗବାନ କି ସାକ୍ଷାତ ଭଗବାନ ପ୍ରଜା ମନୋରଞ୍ଜନ ପ୍ରଜାନୁରଞ୍ଜକ ଜାନକୀ ଜୀବନ ଭଗବାନ ଶ୍ରୀରାମ।
ଜୟ।
ତାଙ୍କର ରାମଚରିତ ମାନସ ଦାସରେ ଗୋସ୍ୱାମୀ କହୁଛନ୍ତି, କ'ଣ କହୁଛନ୍ତି? ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି। କୃପାନିଧି କହିଲେ ଯେଉଁମାନେ ସାଧୁ ସନ୍ଥ ସଜ୍ଜନ ପୀରା। ଏସବୁ ଦୁଷ୍ଟମାନଙ୍କୁ, ଏସବୁ ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ଭଗବାନ ଯୁଗେ ଯୁଗେ ଏଇ ଅବତାରକୁ ଧାରଣ କରିଛନ୍ତି। ତେଣୁ ଭଗବାନ ଏଠି ପୁତନାକୁ ଦିବ୍ୟଗତି ପ୍ରଦାନ କଲେ। ଆଉ ରତ୍ନମାଳାର ବିଷୟବସ୍ତୁ ହେଲା ପୁତନାର ପୂର୍ବଜନ୍ମ ଥିଲା ରତ୍ନମାଳା। ତ ଇଏ ହେଉଛନ୍ତି ଭକ୍ତା ରତ୍ନମାଳାର ଦିବ୍ୟ କଥା। ତ ଏଇ କଥାରୁ ଆପଣମାନଙ୍କର ନିଶ୍ଚିତ କି ଜାଣିବାର ତଥ୍ୟ ଥିବ, ତତ୍ତ୍ୱ ଥିବ ଯେ ଭଗବାନଙ୍କୁ ମଧ୍ୟ ଆପଣ ପୁଅ ରୂପରେ ଜାଣିପାରିବେ, ପୁଅ ରୂପରେ ମଧ୍ୟ ଭାବିପାରିବେ, ପୁଅ ଆଉ ପୁତ୍ର ରୂପରେ ମଧ୍ୟ ଭଗବାନଙ୍କୁ ଆପଣ ବାତ୍ସଲ୍ୟ ଭାବ ଦେଇପାରିବେ। ବାତ୍ସଲ୍ୟ ଭାବର ଗୋଟେ ଭାବ, 5 ପ୍ରକାର ଭାବ ଭିତରୁ ବାତ୍ସଲ୍ୟ ଭାବ ହେଉଛି ଗୋଟେ ଭାବ। ସେମିତି ବାତ୍ସଲ୍ୟ ସ୍ନେହରେ ମଧ୍ୟ ଆପଣମାନେ ଭଗବାନ କୃଷ୍ଣକୁ ଆୟତ୍ତ କରିପାରିବେ, ଏହା ନିଃସନ୍ଦେହ। ଯେମିତି ରତ୍ନମାଳା କରିଥିଲେ ଆଉ ଯେମିତି ପୁତନା କରିଥିଲେ ବାତ୍ସଲ୍ୟ ସ୍ନେହ। ଯଶୋଦା ମଧ୍ୟ ବାତ୍ସଲ୍ୟ ସ୍ନେହ କରିଥିଲେ ନା। ତେଣୁ ଆମ ସମସ୍ତଙ୍କୁ ବାତ୍ସଲ୍ୟ ଭାବକୁ ପରିପ୍ରକାଶ କରିହେବ କାହା ନିକଟରେ ନା ଭଗବାନ କୃଷ୍ଣଙ୍କ ନିକଟରେ। ବୋଲେ ଭଗବାନ କୃଷ୍ଣ ଭଗବାନ କି ତ ଭଗବାନ କୃଷ୍ଣଙ୍କ ନିକଟରେ ଏଇ ଭାବକୁ ଆମମାନଙ୍କ ନିକଟରେ ପୋଷଣ କରିବା ପାଇଁ ପଡ଼ିବ ଆଉ ଭଗବାନଙ୍କର କୃପା କରୁଣାକୁ ଲାଭ କରିବା ପାଇଁ ପଡ଼ିବ।
ଜୟ।
ତ ଏଇଭଳି ଭାବ ରତ୍ନମାଳା ଦିବ୍ୟଗତି ପ୍ରାପ୍ତ କଲେ। ତ ତାହେଲେ ଏଇ ଭକ୍ତ ରତ୍ନମାଳାଙ୍କର କଥା ଆଜି ଆମେ ଏଠି ଶ୍ରବଣ କଲେ। ପୁଣି ଆସନ୍ତା ଅଧ୍ୟାୟ ଗୁଡ଼ିକରେ ଆମେ ନୂତନ ନୂତନ ଭକ୍ତମାନଙ୍କର କଥା ଚର୍ଚ୍ଚା କରିବା। ଆଜି ସମୟ ହେଇଯାଇଛି, କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ନାମ ସଂକୀର୍ତ୍ତନ କରି ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା। ଜୟ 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 ହେ ଗିରିଧାରୀ ମୁରାରୀ।
ଜୟ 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 ହେ ଗିରିଧାରୀ ମୁରାରୀ।
ଜୟ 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 ହେ ବ୍ରଜ ବିହାରୀ।
ଜୟ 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 ହେ ବ୍ରଜ ବିହାରୀ।
ଜୟ କେଶବ ହରି, ଜୟ ମାଧବ ହରି।
ଜୟ କେଶବ ହରି, ଜୟ ମାଧବ ହରି।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
ରାଧିକା ପ୍ରାଣ ବଲ୍ଲଭ।
କୁଞ୍ଜ ବିହାରୀ।
ଜୟ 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 ହେ ଗିରିଧାରୀ ମୁରାରୀ। ଜୟ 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 ହେ ବ୍ରଜ ବିହାରୀ। ଜୟ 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 ହେ ଗିରିଧାରୀ ମୁରାରୀ।
बोल भक्त वत्सल भगवान की ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ଜୟ। ଓମ୍ ଶାନ୍ତି
ଶାନ୍ତି
ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।